ଜଗତସିଂହପୁର ଜିଲ୍ଲାର ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁର ଗ୍ରାମ ମୁଣ୍ଡରେ ଗୋଟିଏ ଟ୍ରକ୍ ଚାପାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ନାଉଗାଁ ବ୍ଲକ ଶିଖର ଧାନ ମଣ୍ଡିରୁ ଗୋଟିଏ ଟ୍ରକ୍ ଧାନ ଲୁଟ୍ କରି ବରଗଡ଼ର ଏକ ମିଲ୍ ଅଭିମୁଖେ ଯାଉଥିବା ସମୟରେ ବାଲିଭଉଁରୀ ଶିଖର ଘାଟର ମୁଖ୍ୟ ରାସ୍ତା ନାଉଗାଁ ମୁଣ୍ଡରେ ସେହି ଗ୍ରାମର ଦିବାକର ପାଢ଼ୀ ସାଇକେଲ ଧରି ଠାକୁର ପୂଜା କରିବାକୁ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ହଠାତ୍ ପାଢ଼ୀଙ୍କୁ ଧକ୍କା ଦେଇଥିଲା। ତେଣୁ ଦିବାକର ପାଢ଼ୀ ତଳେ ପଡ଼ିଯିବାରୁ ଟ୍ରକ୍ର ପଛ ଚକାଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଦିବାକରଙ୍କର ମୃତ୍ୟୁ ହୋଇଥିଲା। ହେଲେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଦ୍ରୁତଗତିରେ ପଳାଇ ଯାଉଥିବା ସମୟରେ ନାଉଗାଁ ବଜାରର କିଛି ଯୁବକମାନେ ଟ୍ରକ୍ଟିକୁ ଅଟକାଇ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ସମୟରେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଡ୍ରାଇଭରକୁ ଗିରଫ କରିବା ସହ ଟ୍ରକ୍ଟିକୁ ଜବତ କରି ଥାନାକୁ ନେଇ ଅଧିକ ତଦନ୍ତ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।